ବୁଝିଲ ସାଙ୍ଗ?
ହଁ ସାଙ୍ଗ।
ଏ ଅବୁଲ କେରାଟା ଆଜି କୁଆଡ଼େ ଗଲା ସକାଳୁ?
ହଁ।
ଏ ତାର ଦେଖା ନାହିଁ କି ଦର୍ଶନ ନାହିଁ। ଏ ଦିନ 11ଟା ହେଲାଣି, ଏ କେତେବେଳେ ରୋଷେଇ କରିବ ଆଉ ଆମେ ଖାଇବା?
ସମୟ ବି ବିତି ଯାଉଛି।
ଆଉ ଏ ପୁରା ବାଲୁଙ୍ଗାଟା ଦେଖିଲ ନା, ଆସିଲେ ଯେମିତି ଅବାଗିଆ ପ୍ରଶ୍ନ ଗୁଡାକ ପଚାରିବ, ତା ପ୍ରଶ୍ନର ଉତ୍ତର ଦେଇ ପୁରା ମୁଣ୍ଡ ଖରାପ କରିଦବ ଆମର।
ସତେ ନା କଣ?
ଆଉ ସାଙ୍ଗ, କଣ ହଉଛି?
ପାଗଳ ପାଗଳ ହଉଥିବ ନା
କିଏ ଜାଣି?
କି ନାଟକ ଫାଟକ ଦେଖିଥିବ।
ହେଇଥିବ।
ଚିଚକ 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 ଚିଚକ।
ସାରେ।
ହଁ।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ହଇରେ ଅବୋଲା।
ଆଜ୍ଞା।
ଇଏ କି ତୋ ବେଶ? ଆଜି ସକାଳୁ କଣ ରାମାୟଣ ଦେଖିଲି କି ରେ?
ନାଇଁ ମୋ ସାରେ।
ହଁ।
ଏ ସବୁ ମଣିଷ ପୁରା ମାଙ୍କଡ ହେଇଗଲେଣି।
ହଁ?
ସବୁ ମଣିଷ ପୁରା ମାଙ୍କଡ ହେଇଗଲେ।
ମାଙ୍କଡ?
ହଁ।
ଏ ଦେଖୁନାହାନ୍ତି।
ଆରେ ପାଗଳ, କରୋନା ରୋଗ ଭୟରେ ସମସ୍ତେ ମୁହଁରେ ମାସ୍କ ପିନ୍ଧିକି ବୁଲୁଛନ୍ତି, ବୁଝିଲୁ?
କରୋନା?
ହଁ।
ଇଏ କରୋନା ନା ମରୋନା, ଇଏ ଗୋଟେ କଣ?
ଆରେ ଅବୋଲା।
ଜି।
କରୋନା ମାନେ କୋଭିଡ-19।
ଆଜ୍ଞା।
ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି।
କେମିତି ଆତଙ୍କ ସାରେ, ମତେ ଟିକେ କହିଦିଅନ୍ତୁ, ନହେଲେ ଆଜି ରୋଷେଇ ବନ୍ଦ। ତମ ବାଟରେ ତମେ ଆଉ ମୋ ବାଟରେ ମୁଁ। କି ସାରେ?
ଆରେ ଅବୋଲା, ଶୁଣ ଶୁଣ, ଆଇଲୁ ଆଇଲୁ।
ସାରେ।
ତୋ ଏତେ ବଡ ବଡ ପ୍ରଶ୍ନର ଉତ୍ତର ମୁଁ ଦେଇଛି।
ସାରେ।
ଏଇଟା ମୁଁ ବୁଝେଇ ପାରିବିନି?
ଆଜ୍ଞା।
ଆ, ଏଇଠି ବ, ମୁଁ ତତେ କରୋନା କାହାଣୀଟା ଶୁଣଉଛି।
ଠିକ ଅଛି।
ଏଇଠି ବ।
ଠିକ ଅଛି, ମୁଁ ବସୁଛି।
ଏ, ସାଙ୍ଗ, ଆସିଲୁ ଆସିଲୁ, ଏଇଠି ଆସ, ଏଇଠି ଆସ। ହଉ, ବସ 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 ବସ, ଏଇଠି ବସିଲୁ। ହଉ।
ହଁ, ଏଥର ଆପଣ ଲାଇନକୁ ଆସିଲେ ସାରେ।
ହଁ।
ଆପଣ କୁହନ୍ତୁ ଆଉ ମୁଁ ଶୁଣିବି।
ହଉ, ଶୁଣ ବୋଲା।
ଆଜ୍ଞା।
କରୋନା ବା କୋଭିଡ-19 ବିଶ୍ୱର 212ଟି ଦେଶରେ ଦୁଇଟି କାରଣରୁ ବ୍ୟାପିଛି, ବୁଝିଲୁ?
19 ଆଜ୍ଞା, ସେ ଦୁଇଟି କାରଣ କଣ କି ସାର୍?
କହୁଛି ଶୁଣ।
ଆଜ୍ଞା।
ୟାର ଔଷଧ ଏଯାଏ ବାହାରିନି।
ସାରେ।
ବିଶ୍ୱର ପ୍ରାୟ 3 ଲକ୍ଷ ଲୋକ ମଲେଣି।
ଆଚ୍ଛା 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 ଆଚ୍ଛା।
ହଁ, ବୁଝିଲୁ ଅବୋଲା?
ସାରେ।
ସୃଷ୍ଟି ହୋଇଥିଲା ଚୀନର ଉହାନ ସହରରୁ। ବାଦୁଡ଼ି ଆଉ ବଜ୍ରକାପ୍ତାରୁ ଏଇ ଭୂତାଣୁ ସୃଷ୍ଟି ବୋଲି ଅନୁମାନ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ।
ଓପାଲୋ, ମୋ ମୁଣ୍ଡ ଚକ୍କର ଖାଇଗଲାଣି। ଏ ଚୀନ ବାଲେ ନା କଣ କଣ ଖାଉଛନ୍ତି, ସାପ, ବେଙ୍ଗ, ମୂଷା, ବାଦୁଡ଼ି, ଛି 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 ଛି। ବାପାଲୋ।
ମନ ଦେଇ ଶୁଣ ବୋଲା, ଆମ ଭାରତର ସବୁ ରାଜ୍ୟରେ ବ୍ୟାପିବାରେ ଲାଗିଛି।
ଆଜ୍ଞା।
ବୁଝିଲୁ ପେପେ ପେପେ?
ଆଜ୍ଞା।
ଦିନକୁ ଦିନ ରୋଗୀ ସଂଖ୍ୟା ବଢୁଛି।
ବଢୁଛି।
ହଁ, ଓଡ଼ିଶାର ପ୍ରାୟ 391 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି।
ଆଜ୍ଞା।
ଆଉ 3 ଜଣ ମୃତ୍ୟୁବରଣ କଲେଣି।
ବୋପାଲୋ, ଏ କି ରୋଗ ବୋପାଲୋ?
ହଁ, ତୁ ତ ଖାଲି ପେପେ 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 ପେ ହଉଛୁ।
ହଁ।
ସେଥିପାଇଁ ଆମ ସରକାର ଲକଡାଉନ ଘୋଷଣା କରିଛନ୍ତି।
ଠିକ କହିଲେ ସାର୍।
ଲକଡାଉନ ଘୋଷଣା ପୁରା ବାରମ୍ବାର କରୁଛନ୍ତି।
ହଁ।
ସାରେ, ଏ ଲକଡାଉନ ବୋଇଲେ କଣ?
ଲକଡାଉନ ମାନେ ନିଜକୁ ନିଜେ ଗୃହବନ୍ଦୀ କରିବା।
ଆଜ୍ଞା।
ସାଧାରଣ ହିସାବରେ କହିବାକୁ ଗଲେ ଘରେ ରହିବା, ସୁରକ୍ଷିତ ରହିବା।
ସାରେ।
ହଁ?
ମୁଁ ଘରେ ରହି କଣ ମାଛି ମାରିବି? ଆପଣ ତ ଜାଣନ୍ତି ମୁଁ ବାରଦ୍ୱାର ପୂଜାରୀ।
ହଁ।
ମୁଁ ଘରେ ରହିପାରିବିନି।
ଆରେ ପାଗଳ, ନିଜେ ବଞ୍ଚିଲେ ଦୁନିଆ ବଞ୍ଚିବ।
ବାସ୍।
ହଁ, ଆଉ କରୋନା ରୋଗ କିପରି ବ୍ୟାପେ ଜାଣିଛୁ?
ଆରେ ସାଙ୍ଗ, ସିଏ କଣ ଜାଣିବ?
ହଁ।
ସେ ଜାଣିଥିଲେ କଣ ଆମକୁ ବୁଝିବ?
ମୁଁ ଜାଣିଛି, ସେ ତ ଖାଲି ପେପେ ପେପେ।
ହଁ।
ଝିକ୍ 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 ଝିକ୍।
ସେଇଟା ପରା।
ତା ଧନ୍ଦା ଚଲେଇଛି ଆଉ।
ଯେତେ ବୁଝେଇଲେ ବି ସେ ଆଉ ବୁଝିବନି। ସେ ତା ପେପେ ପେପେ ଝିକ୍ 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 ଆଉ ଛାଡିବନି। ବୁଝିଲ, ଦିନକୁ ଦିନ ଗୋଟିଏ ଗୋଟିଏ ନୂଆ ନାଟକ ସୃଷ୍ଟି କରୁଛି।
ଆଜି ରାମାୟଣ, କାଲି ମହାଭାରତ ବି ହେଇଯିବ।
ଆଉ?
ମୁଁ କଣ ଜାଣିବି ସାରେ?
କାଠ, ଚୁଲି, ତେଲ, ଲୁଣ, ଚାଉଳ, ଏଇ ତ ମୋ ସଂସାର।
କରୋନା ରୋଗର ଲକ୍ଷଣ ହେଲା ରୋଗୀକୁ ଜ୍ୱର ହବ, କାଶ ହବ, ଶ୍ୱାସରୁଦ୍ଧ ପାଇବ।
ଜ୍ୱର ହବ, କାଶ ହବ।
ଧୀରେ ଧୀରେ କରୋନା ରୋଗୀର ଫୁସଫୁସକୁ ନଷ୍ଟ କରି ହଜାର ହଜାର ଲକ୍ଷ ଲକ୍ଷ ଭାଇରସ ସୃଷ୍ଟି କରିବ। ତେଣୁ ଏହା କାଶ, ଛେପ, ଛିଙ୍କ ଦ୍ୱାରା ବ୍ୟାପେ। ସାବଧାନ।
ବୋପାଲୋ, ଏ ହସ ଆଉ କାଶକୁ କିଏ କଣ ରୋକିପାରିବ ସାରେ?
ଅବଲା।
ଆଜ୍ଞା।
ଶୁଣେ।
ହଁ।
କାଶ ଛିଙ୍କ ହେଲେ ମୁହଁରେ ହାତ ନ ଦେଇ କହୁଣୀ ବାଟରେ ଢାବିବ।
ନ ଦେଇ। ଏମିତି କରିବି ସାରେ?
ହଁ, ସାର୍ ଯାହା କହୁଛନ୍ତି ଠିକ କଥା କହୁଛନ୍ତି।
ଠିକ ଅଛି ସାରେ, ଏଥର ମୁଁ ବୁଝିଗଲି।
ବୁଝିଲୁ ଅବୋଲା, କରୋନା ମହାମାରୀ ଗୋଟିଏ ଯୁଦ୍ଧ। ଏଇ ଯୁଦ୍ଧରେ ଆମକୁ ଜୟଲାଭ କରିବାକୁ ହବ, ତା ନହେଲେ ଆମେ ସମସ୍ତେ ମରିଯିବା। ସେଇଥିପାଇଁ ସରକାର କହୁଛନ୍ତି, ଘରେ ରୁହ, ସୁରକ୍ଷିତ ରୁହ।
ସାରେ, ଆମ ସେଇ ତିନି ଛକରେ ପୁଲିସ ତ ମାଡ଼ ଦଉଥିଲା, ମୁଁ ତ ଲୁଚିକି ଛୁ। ଆଉ ବୋଉଲୋ, କି ଲାଠି ମାଡ଼, ପିଟି ଫାଟିଯିବ ସାରେ।
ନିୟମ ଭଙ୍ଗ ହେଲେ ମାଡ଼ ଖାଇବେନି? ବିଚରା ପୁଲିସ ମାନେ 24 ଘଣ୍ଟା ଜୀବନ ସୁରକ୍ଷା ପାଇଁ କାମ କରୁଛନ୍ତି। ଡକ୍ଟର, ନର୍ସ, ଆଶା, ଅଙ୍ଗନବାଡ଼ି ଏମାନେ କରୋନା ଯୁଦ୍ଧରେ ସାମିଲ ହୋଇଛନ୍ତି। ତାଙ୍କ ତ୍ୟାଗ ଆମ ଜୀବନକୁ ସୁରକ୍ଷା ଦେବ, ବୁଝିଲୁ?
ସାରେ।
ହଁ।
ମୁଁ ମଧ୍ୟ କରୋନା ସହିତ ଯୁଦ୍ଧ କରନ୍ତି। ହେଲେ
ହେଲେ କଣ?
ହେଲେ ମୋ ପାଖରେ ଖଣ୍ଡା ନାହିଁ।
ହଇରେ ଅବୋଲା।
ଆଜ୍ଞା।
କରୋନା ଯୁଦ୍ଧ ପାଇଁ ଖଣ୍ଡା ତରବାରୀ କିଛି ଦରକାର ନାହିଁ। ମନରେ ସେବା ଆଉ ମନୋବୃତ୍ତି ରହିବା ଉଚିତ।
ଆଜ୍ଞା ସାରେ। ସେବା କରିବି ଯେ, ଖାଇବି କଣ?
ଆରେ ଅବଲା, ଆମ ସରକାର ପରା 3 ମାସର ଚାଉଳ, ଡାଲି, ଗ୍ୟାସ ସିଲିଣ୍ଡର ଟଙ୍କା ଦଉଛନ୍ତି।
ଆଜ୍ଞା।
ବାସ୍।
ହଁ, ଏତକ ବଞ୍ଚିବା ପାଇଁ ଯଥେଷ୍ଟ ନୁହଁ କି?
ମୋ ପାଇଁ ତ ଯଥେଷ୍ଟ ସାରେ। ହେଲେ ଆଜିକାଲି ଲୋକମାନେ କଣ ମାନୁଛନ୍ତି? ତୁଣ୍ଡ ସୁଆଦ ପାଇଁ ଆମିଷ ଦରକାର।
ଆଚ୍ଛା, ମାନିବାକୁ ବାଧ୍ୟ।
ସାର୍।
କରୋନା ଭାଇରସରୁ ବଞ୍ଚିବାକୁ ହେଲେ ମୁହଁରେ ମାସ୍କ ପିନ୍ଧିବା, ଦିନକୁ 10-20 ଥର ସାବୁନରେ କିମ୍ବା ସାନିଟାଇଜରରେ ହାତ ଧୋଇବା।
ଠିକ ଅଛି।
ଘରେ ରହିବା, ସୁରକ୍ଷିତ ରହିବା।
ଏଥର ବୁଝିଗଲି ସାରେ।
ବାସ୍।
ଧନ୍ୟବାଦ ସାର୍, ଏଥର ମୁଁ ବୁଝିଗଲି ଆଜ୍ଞା।
ଏଥର ବୁଝିଲୁ ତ?
ଆଜ୍ଞା, ପୁରାପୁରି ବୁଝିଗଲି ଆଜ୍ଞା। ଆପେ ବଞ୍ଚିଲେ ବାପର ନା। ଘରେ ରହିବା, ସୁରକ୍ଷିତ ରହିବା, କରୋନାକୁ ଆମେ ଦୂରେଇ ଦେବା।
ଏଥର ଯାଇ ରୋଷେଇ କର, ଆମେ ସାଙ୍ଗ ହେଇକି ଖାଇବା।
ଠିକ ଅଛି।
ହଁ।
ତାହେଲେ ମୁଁ ରୋଷେଇ ପାଇଁ ଯାଉଛି।
ଠିକ ଅଛି, ଯା। ଦର୍ଶକ ବନ୍ଧୁ, ନମସ୍କାର। ମୁଇଁ ଝସକେତନ ମେହେର, ଝସ ଷ୍ଟୁଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନକେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ। ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନକେ ନେଇକରି ଆସ୍ମୁ ଆମେ। ଝସ ଷ୍ଟୁଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍, ସେୟାର କରନ୍ ଆଉ କମେଣ୍ଟସ୍ ମାଧ୍ୟମରେ ଭୁଲ କାଣା ରହୁଛେ ଆପଣ ଜଣାହନ୍। ନେକ୍ସଟ ଭିଡ଼ିଓରେ ଆମେ ଯେତ୍କି ପାରମୁ ସେତ୍କି ଭଲ୍ କରି କରି ଆପଣକେ ସେୟାର କରମୁ। ଏତ୍କି କହି କରି ମୁଇଁ ବିଦାୟ ନେଉଛେ। ନମସ୍କାର।